ପୁଣି ଦେଖିବାକୁ ମିଳିଛି ଲାଲ ବାହିନୀର ଲଙ୍କାକାଣ୍ଡ। ବହୁଦିନ ନୀରବତା ପରେ ଆଜି ପୁଣି ଆରମ୍ଭ କରିଛନ୍ତି ମାଓ ତାଣ୍ଡବ। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର କୋଥୁର ଗ୍ରାମ ନିକଟରେ ଯାତ୍ରୀବାହୀ ବସ୍କୁ ଜାଳି ଦେଇଛନ୍ତି ମାଓବାଦୀ। ତେବେ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆଜି ଦଣ୍ଡକାରଣ୍ୟ ମାଓବାଦୀ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ମହାବାହୁ ନାମକ ଘରୋଇ ଯାତ୍ରୀବାହୀ ବସ୍ ନବରଙ୍ଗପୁରର ଉମରକୋଟଠାରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା। ତେବେ ଆନ୍ଧ୍ରପ୍ରଦେଶର କୋଥୁର ଗାଁ ନିକଟସ୍ଥ ଜଙ୍ଗଲ ରାସ୍ତାରେ ପ୍ରାୟ ୨୦ରୁ ୨୫ ମାଓବାଦୀ ଆସି ବସ୍ଟିକୁ ଅଟକାଇଥିଲେ। ସେମାନେ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦିଆଯାଇଛି ବୋଲି ଜାଣିନ କି କହି ବସ୍ କର୍ମଚାରୀମାନଙ୍କୁ ଧମକାଇଥିଲେ। ବସ୍ରେ ଥିବା ଯାତ୍ରୀମାନଙ୍କୁ ଓହ୍ଲାଇବାକୁ ମାଓବାଦୀମାନେ କହିଥିଲେ। ପରେ ବସ୍ରେ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ମୋଟ ୪୦ ପ୍ୟାସେଞ୍ଜର ଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ତେବେ ଯାତ୍ରୀମାନେ ତରତର ହୋଇ ଓହ୍ଲାଇଲା ବେଳେ ଦୁଇ ଜଣଙ୍କ ଶରୀରରେ ନିଆଁ ଲାଗିଯାଇଥିବା ଜଣାଯାଇଛି। ତେବେ ମାଓବାଦୀମାନେ ବସ୍ରେ ନିଆଁ ଲଗାଇ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ମାଓବାଦୀ ପୋଷ୍ଟର ମଧ୍ୟ ମିଳିଛି। ମାଓବାଦୀମାନେ ଗତକାଲି ରାତି ପ୍ରାୟ ୧୧:୩୦ରୁ ୧୨ଟା ମଧ୍ୟରେ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ମାଲକାନଗିରି ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, NNS Odia.